ସ୍ମାର୍ଟ ସହରରେ ସ୍ମାର୍ଟ ତରିକାରେ ଚୋରି ଡକାୟତ କରି ଲୋକଙ୍କ ନିଦ ହଜାଉଥିଲେ। ରାତି ଅଧରେ ହାତ ଗୋଡ଼ ବାନ୍ଧି ଘରୁ ଲୁଟି ନେଉଥିଲେ ସୁନା ଗହଣା ଓ ଟଙ୍କା ପଇସା। ସେମାନଙ୍କ ଡରରେ କେହି ଶାନ୍ତିରେ ନିଶ୍ୱାସ ନେଇପାରୁନଥିଲେ। ହେଲେ ଏବେ ପୋଲିସ ଏହି ଚାରିଜଣିଆ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁସାରେ ରାଉରକେଲା ସ୍ମାର୍ଟ ସିଟି ସହରରେ ଥିବା ବନ୍ଧମୁଣ୍ଡା ଥାନା ଅଧୀନସ୍ଥ ଡିଜେଲ କଲୋନୀରେ ଦିଲୀପ କୁମାର ପଣ୍ଡା ନିଜ ସ୍ତ୍ରୀ ଓ ପୁଅ ସହିତ ରୁହନ୍ତି। ଗତ ଅକ୍ଟୋବରରେ ଚାରିଜଣ ଡକାୟତ ଗ୍ୟାଙ୍ଗ ଆସି ଛୁରୀ ଓ କଟର ବେକରେ ଲଗାଇ ଲୁଟି ନେଇଥିଲେ ଟଙ୍କା ସହ ସୁନା ଗହଣା। ଏହାପରେ ବନ୍ଧମୁଣ୍ଡା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଶ୍ରୀ ପଣ୍ଡା। ଆଉ ଅଭିଯୋଗ ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଆରମ୍ଭ ହୋଇଥିଲା ତଦନ୍ତ। ଶେଷରେ ଆଜି ଚାରିଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
से सीसीटीवी फुटेज से टीम के अंदर जो आईआईसी ଅଛନ୍ତି ବନ୍ଧମୁଣ୍ଡାର और सब इंस्पेक्टर के नेतृत्व ये सब टीम जाई करके और बहुत से स्टेट रे पाखापाखि मल्टीपल रेड କରିଥିଲେ, सीसीटीवी फुटेज को ଖଙ୍ଗାଲିଛନ୍ତି। एसपी साहब को ଯେତେବେଳେ जानकारी ଆପଣ ଜାଣିଥିବେ କି ସେ ଏକ फोर्टनाइट ପୂର୍ବରୁ, ଏକ ପଖବାଡ଼ା ପୂର୍ବରୁ ସେ ଅପରେସନ ସୁରକ୍ଷା ଲଞ୍ଚ କରିଛନ୍ତି।
ତେବେ ଶ୍ରୀ ପଣ୍ଡାଙ୍କ ପରିବାରକୁ ରାଉରକେଲା ଏସ୍ପି ଡାକି ଚୋରି ହୋଇଥିବା ସୁନା ଅଳଙ୍କାର ସହିତ ନଗଦ 70,000 ଟଙ୍କା ଫେରାଇ ଦେଇଛନ୍ତି। ଏହାସହ ଅଭିଯୁକ୍ତ ଚାରିଜଣଙ୍କଠାରୁ ଚାରୋଟି ମୋବାଇଲ ଫୋନ୍ ସହିତ କଟର ଜବତ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସୁନା ଅଳଙ୍କାର ସହିତ ଟଙ୍କା ଫେରି ପାଇବା ପରେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଶ୍ରୀ ପଣ୍ଡା। ତେବେ ଏପରି ପୋଲିସର ସଫଳତାକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶଂସା କରିଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।